କାଳିପାଣିର କାଳ ସ୍ରୋତରେ ବାଜି ଲାଗୁଛି ଆଦିବାସୀର ଜୀବନ। କନ୍ଧମାଳରୁ ପୁଣି ଆସିଲା ବର୍ଷା ହେଲେ ବାଉଁଶରାଣୀର ଚିତ୍ର। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଜାପାନୀ ଜ୍ୱରକୁ ରୋକିବା ପାଇଁ କାହିଁକି ଦିଆଯାଉନି ଟିକା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଓ ରାଜ୍ୟ ସରକାରଙ୍କ ଭିନ୍ନ ଭିନ୍ନ ମତ। ସେପଟେ ଲମ୍ବୁଛି ମୃତ୍ୟୁର ତାଲିକା। ଓଡ଼ିଶାରୁ ତେଲେଙ୍ଗାନା ହାଇଦ୍ରାବାଦରେ ଗିରଫ ହେଲା ମୋଷ୍ଟ ୱାଣ୍ଟେଡ୍ ଡକାୟତ ପ୍ରଶାନ୍ତ। ଲୁଟ୍ ପଇସାରେ ଚଢୁଥିଲା ଦାମୀ ଗାଡ଼ି, ରଖିଥିଲା କେଜି କେଜି ସୁନା। ଦେଖିବା କରାଡ଼ର କ୍ରାଇମ୍ ସିଣ୍ଡିକେଟ୍। ମାଙ୍କ ଆବାହନରେ ଉତ୍ସବ ମୁଖର ସାରା ରାଜ୍ୟ। ରୀତିନୀତିରେ ଚାଲିଛି ମହାସପ୍ତମୀ ପୂଜା। କଟକର ପେଣ୍ଡାଲ, ରାଜଧାନୀର ତୋରଣ। ଭିଜା ପାଗରେ ବି ଲାଗିଛି ଭକ୍ତଙ୍କ ଭିଡ଼। ଆସନ୍ତାକାଲି ପୂଜା ବଜାରକୁ ରଙ୍ଗୀନ କରିବ ଫିଲ୍ମ ଛାତି ତଳେ ଡିଙ୍ଗ ଡଙ୍ଗ। ସବ୍ୟଙ୍କ ସହ ସ୍କ୍ରିନ୍ ସେୟାର କରୁଛନ୍ତି ଅର୍ଚ୍ଚିତା ଓ ବର୍ଷା। ଶକ୍ତି କପୁର ସ୍ପେଶାଲ ଆଟ୍ରାକ୍ସନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ସ୍ୱାମୀଙ୍କ ସହ ଅଲଗା ରହିବାକୁ ଦାବି କରିପାରିବେନି ବୋହୂ। ଯଦି ବାପା ମାଙ୍କୁ ଛାଡ଼ିବା ପାଇଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ବାଧ୍ୟ କରନ୍ତି, ତେବେ ଏହା ଏକ ନିଷ୍ଠୁରତା। ଏହି ଆଧାରରେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବେ। କର୍ଣ୍ଣାଟକର ଜଣେ ଦମ୍ପତିଙ୍କ ଛାଡ଼ପତ୍ର ମାମଲାର ଶୁଣାଣି କରି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ।
ସ୍ୱାର୍ଥପର ବୋହୂ ଉପରେ ଆଇନର ଛାଟ। ଘର ଭାଙ୍ଗିଲେ ମିଳିବ ଛାଡ଼ପତ୍ର। ବାପା ମାଙ୍କଠାରୁ ପୁଅକୁ ଅଲଗା କରିପାରିବେନି ବୋହୂ। ଆଉ ଏଭଳି କଲେ ସ୍ୱାମୀ ନେଇପାରିବେ ଚରମ ନିଷ୍ପତ୍ତି। ସ୍ତ୍ରୀଠାରୁ ଦାବି କରିପାରିବେ ଛାଡ଼ପତ୍ର, ଯାହାକୁ ଯୁକ୍ତି କରି ସ୍ୱାମୀ ସହଜରେ ଜିତିପାରିବେ ଆଇନର ଯୁଦ୍ଧ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବାପା ମାଙ୍କ ସେବା କରିବା ପୁଅର ପବିତ୍ର ଅନୁବନ୍ଧନ। ଏଥିରେ ସ୍ତ୍ରୀ ଯଦି ବାଧକ ସାଜେ, ତାହା ଆଇନ ସଙ୍ଗତ ନୁହେଁ।
ମୋ ସ୍ତ୍ରୀ ମୋତେ ମୋ ବାପା ମାଙ୍କ ଠାରୁ ଅଲଗା ରହିବାକୁ ବାଧ୍ୟ କରୁଛନ୍ତି, ବାରମ୍ବାର ପ୍ରବର୍ତ୍ତାଉଛନ୍ତି ଏବଂ ସେଥିପାଇଁ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି ମୁଁ ନ ରହିବାରୁ, ଏକାଠି ରହିବାରୁ, ତାହେଲେ ସେଇ ଗ୍ରାଉଣ୍ଡରେ ମଧ୍ୟ ସ୍ୱାମୀ ସ୍ତ୍ରୀକି ଡାଇଭର୍ସ କରିପାରିବ ସୁପ୍ରିମକୋର୍ଟ ରାୟ ଅନୁସାରେ।
2001 ମସିହାରେ କର୍ଣ୍ଣାଟକର ଜଣେ ବ୍ୟକ୍ତି ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ନିଜ ବାପା ମାଙ୍କଠାରୁ ଅଲଗା ରହିବା ପାଇଁ ସ୍ତ୍ରୀ ଚାପ ପକାଉଥିବା ଅଭିଯୋଗ ଆଣିଥିଲେ, ଯାହାର ଶୁଣାଣି କରି କୋର୍ଟ କହିଛନ୍ତି, ସ୍ତ୍ରୀର ଏଭଳି ଦାବି ଯୁକ୍ତିସଙ୍ଗତ ନୁହେଁ ଓ ଏହା ଏକ ନିଷ୍ଠୁରତା।
ଅନେକ ଝିଅମାନଙ୍କ ପାଇଁ ଏକ ସତର୍କ ଘଣ୍ଟି ହେଇକି ରହିବ। ସେ ଅନ୍ତତଃ ଇନସିଷ୍ଟ କରିବେ ନାହିଁ, କାରଣ ସେ ଜାଣିବେ ଯଦି ସୁପ୍ରିମକୋର୍ଟ ଏମିତି ଏକ ରାୟ ଅଛି, ସୁପ୍ରିମକୋର୍ଟ ରାୟ ବଳରେ ମୋ ସ୍ୱାମୀ ମୋତେ ଡାଇଭର୍ସ କରିଦେବା ପାଇଁ ପ୍ରସ୍ତୁତ ହେବେ ଯଦି ମୁଁ ତାଙ୍କ ବାପା ମାଙ୍କ ଠାରୁ ଅଲଗା ହେଇଯିବା ପାଇଁ କହିବି। ଇଏ ମଧ୍ୟ ଏକ ସତର୍କ ଘଣ୍ଟି ହେଇକି ରହିବ ଆଗାମୀ ଦିନ ପାଇଁ।
କେବଳ ସେତିକି ନୁହେଁ, ସ୍ତ୍ରୀ ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଲେ ଅଥବା ଆତ୍ମହତ୍ୟା ପାଇଁ ଧମକ ଦେଲେ ମଧ୍ୟ ସ୍ୱାମୀ ଛାଡ଼ପତ୍ର ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ପୁଣି ଆଦିବାସୀ ଇଲାକାରୁ ଆସିଛି ବର୍ଷା ହେଲେ ବାଉଁଶରାଣୀର ଚିତ୍ର। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ିରୁ ଆସି ଆମେ ଦେଖାଇବୁ ଏମିତି ଚିତ୍ର, ଯାହା ବିକାଶର କଥା କହୁଥିବା ସରକାରକୁ ଦୋହଲାଇ ଦେବ। ନଈ ସେପଟେ 20ରୁ ଉର୍ଦ୍ଧ୍ୱ ଗାଁ, ଆଉ ନଈ ଏପଟେ ଜୀବନ। ଯାଆସ ପାଇଁ ନା ବ୍ରିଜ୍ ଅଛି ନା ପାଦଚଲା ରାସ୍ତା। ଫଳରେ ନଈ ଉପରେ ଗାଁ ଲୋକେ ତିଆରି କରିଛନ୍ତି ତାରର ପୋଲ, ଯେଉଁଠି ଜୀବନ ଲାଗେ ବାଜି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ତଳେ କାଳିପଣା ନଈର କାଳ ସ୍ରୋତ, ଉପରେ ଆଖି ପାଉନଥିବା ଅସୀମ ଆକାଶ, ଆଉ ମଝିରେ ଆଦିବାସୀର ଜୀବନ। ଯେଉଁଠି ବର୍ଷା ହେଲେ ଚାଲେ ବାଉଁଶ ରାଣୀର ଖେଳ, ଯେଉଁଠି ଜୀବନ ପାଇଁ ଲାଗେ ଜୀବନର ବାଜି। ରାଜଧାନୀରୁ ରାତିଟିଏ ବାଟ ଗଲେ ଏ ହେଉଛି କନ୍ଧମାଳ ଜିଲ୍ଲାର ଅସଲି ଚିତ୍ର। ଶାଳବଣ ପଛର ସତ, ଯେଉଁଠି ମାଟି ଓଦା ହେଲେ ଆଖି ଓଦା ହୁଏ। ଏ ଚିତ୍ର କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତର। ନଈ ସେପଟେ ପ୍ରାୟ 25ରୁ ଅଧିକ ଛୋଟ ବଡ଼ ଗାଁ। ପଞ୍ଚାୟତ ହେଉ କି ବ୍ଲକ ହେଡକ୍ୱାର୍ଟର, ଗାଁରୁ ଆସିବାକୁ ହେଲେ 25 କିଲୋମିଟରର ବୁଲାଣି ରାସ୍ତା। ଆଉ ସର୍ଟକଟ୍ରେ ଏ ହେଉଛି କାଳିପଡ଼ା ନଈ ଉପରେ ଝୁଲା ତାରାର ପୋଲ।
ତ ପାଣି ବେଶୀ ଫୁଲ୍ ହେଉଛି, ନଦୀ ବେଶୀ ଆସିଲେ କାରଣ ପିଲା ସବୁ ସ୍କୁଲ ଯାଇପାରୁନାହାନ୍ତି। ଆମେ ବାପା ମା ସବୁ ପିଲାମାନଙ୍କ ପାଇଁ ସକାଳେ ଛାଡ଼ି ଯାଉଛୁ, ଆଉ ପରେ 4ଟା ବେଳେ ନେବାକୁ ଆସୁଛୁ। ଆମକୁ ବହି ବ୍ୟାଗ୍ ଧରି ଆଉ ଛତା ଧରି ତାର ଯିବାକୁ ବେଶୀ କଷ୍ଟ ହେଉଛି। ଏଥିପ୍ରତି ସରକାର କିଛି ଧ୍ୟାନ ଦେଉନାହାନ୍ତି। ଆମର ବହୁତ ମନ୍ତ୍ରୀ, MLA, MP ମାନଙ୍କ ପାଖ ସବୁ ଏ ବିଷୟରେ ଉପସ୍ଥାପନା କଲୁ, ତଥାପି ଆମର କିଛି ଦୃଷ୍ଟିଗୋଚର କଲେ ନାହିଁ।
କାହାର ବା ଇଚ୍ଛା ଅଛି ଖୁସିରେ ଏମିତି ଯାଆସ କରିବାକୁ? ରାତି ପାହିଲେ ପଞ୍ଚାୟତରେ କାମ, ବଜାର କରିବାକୁ ଆସିବାକୁ ପଡ଼େ ନୂଆଗାଁ ନହେଲେ ବାଲିଗୁଡ଼ା। ଗାଡ଼ି ଘୋଡ଼ା ଥିଲେ ହୁଏତ ବୁଲାଣି ରାସ୍ତାର ଦୂରତାକୁ ଭୁଲିଯାଆନ୍ତେ ଏ ଜଙ୍ଗଲୀ ମୂଲକର ନିରୀହ ମଣିଷମାନେ। ହେଲେ ପାଦଚଲା ରାସ୍ତାରେ ଗାଡ଼ି ବି ଚାଲୁନି। ତେଣୁ ବାଧ୍ୟ ହୋଇ ବିପଦର ରାସ୍ତାକୁ ଆପଣେଇ ନେଇଛନ୍ତି ଏ ଲୋକମାନେ।
ଆମେ ବେଶୀ ପାଇଁ ଲୋକେ ଆଡ଼ି ଯିବା ଆସିବା କରୁଛୁ, କିନ୍ତୁ ବିଜୁ ଜନତା ଦଳରୁ ଆମର ସେତୁ କିଛି ହେଇପାରୁନାହିଁ। କିନ୍ତୁ ଆମେ ବହୁତ ଅସୁବିଧାରେ ରହୁଛୁ। ମେଡ଼ିକାଲ ଗଲେ ବି ଆମେ ତାରରେ କଷ୍ଟ କରି ପିଲାମାନଙ୍କୁ ବୋହି କରି ଯାଉଛୁ।
ଗାଁରେ ଗୋଟିଏ ବୋଲି ସ୍କୁଲ ଥିଲା। ନଈ ଡେଇଁ ଶିକ୍ଷକ ନ ଆସିବାରୁ ସ୍କୁଲ ବନ୍ଦ ହୋଇଗଲା। କିଛି ଅଭିଭାବକ ନିଜ ପିଲାଙ୍କୁ ଆବାସିକ ସ୍କୁଲରେ ଭର୍ତ୍ତି କରିଛନ୍ତି। ଆଉ କିଛି ପିଲା ଏବେ ବି ବିପଦର ନଈକୁ ପାର କରି ପ୍ରତିଦିନ ଆସୁଛନ୍ତି ପାଠ ପଢ଼ିବାକୁ।
ଆମେ ଗୋଟେ ହାତରେ ବହି ବସ୍ତାନି ଧରି ସ୍କୁଲ ଯିବା ସମୟରେ ବହୁତ ଡର ବି ଲାଗୁଛି। ତଥାପି ସେମିତି ଛୋଟ ପିଲାମାନେ ବି ଆସୁଛନ୍ତି।
ବର୍ଷେ ତଳେ ଏ ବ୍ଲକର ଅନ୍ୟ ଏକ ଅଞ୍ଚଳରୁ ଆସିଥିଲା ଏମିତି ଏକ ଚିତ୍ର, ଯାହାକୁ ଦେଖି ସାରା ଓଡ଼ିଶା ବିଚଳିତ ହୋଇପଡ଼ିଥିଲା। ହେଲେ ବିକାଶର କଥା କହୁଥିବା ସରକାରଙ୍କୁ ଦେଖାଯାଇନଥିଲା ଏ ବାଉଁଶ ରାଣୀର ଖେଳ। ଏବେ ପୁଣି ଆସିଛି ସରକାରଙ୍କୁ ଉପହାସ କରିବାକୁ ଆଉ ଏକ ଚିତ୍ର। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହରରେ ଚାଲିଛି ମାଙ୍କ ଆବାହନୀ, ସେପଟେ ପାହାଡ଼ି ଇଲାକାରେ ଖାଲି ହୋଇଯାଉଛି ମାର କୋଳ। ପ୍ରତିଦିନ ମାଲକାନଗିରିରୁ ଆସୁଛି ମୃତ୍ୟୁର ଖବର। ମାରାତ୍ମକ ଜାପାନୀ ଏନସେଫାଲାଇଟିସ୍ ନିକଟରେ ସରକାର ଏକ ପ୍ରକାର ଆତ୍ମସମର୍ପଣ କରିଦେଇଛନ୍ତି। ଏଭଳି ସ୍ଥିତିରେ ଏହି ଭୂତାଣୁ ଜନିତ ରୋଗକୁ ନିୟନ୍ତ୍ରଣ କରିବାକୁ କାହିଁକି ଟିକାକରଣ କରାଯାଉନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ସମୀକ୍ଷା ପରେ ସରକାର କହିଛନ୍ତି, ସଂକ୍ରମଣ ସମୟରେ ଟିକାକରଣ ଅସମ୍ଭବ। ଏହାରି ଭିତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 44ରେ।
କାହା ଶବ ମେଡିକାଲରୁ ଘରକୁ ଯାଉଛି ତ ପୁଣି କିଏ ମେଡିକାଲ ଦେଖିବା ପୂର୍ବରୁ ଆଖି ବୁଜି ଦେଇଛି। ପ୍ରତିଦିନ କେଉଁଠି ନା କେଉଁଠି କୋଳଶୂନ୍ୟ ହୋଇପଡୁଛି ମା। ମାସେ ଭିତରେ ମାଓବାଦୀର ଇଲାକା ମହାମାରୀର ଜିଲ୍ଲା ଭାବେ ନାଁ ବଦଳାଇ ସାରିଛି। ସେପଟେ ପ୍ରଶ୍ନ ଉଠୁଛି, ଏ ମାରାତ୍ମକ ରୋଗର କ'ଣ କୌଣସି ଚିକିତ୍ସା ନାହିଁ? ହୁଏତ ବର୍ଷା ଆସିବା ପୂର୍ବରୁ ଜାପାନିଜ ଏନସେଫାଲାଇଟିସ୍ ପାଇଁ ଉଦ୍ଦିଷ୍ଟ ଟିକା ଦେଇଥିଲେ ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ହେଲେ ସରକାର କିନ୍ତୁ ମାଗଣାରେ ଟିକା ବଣ୍ଟନ କରିନଥିଲେ। ଏପରିକି ମେଡିକାଲ ଷ୍ଟୋରରେ ଟିକା ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲଗାଇଥିଲେ।
ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ, ଅଧିକାଂଶ ମେଡ଼ିକାଲ ଷ୍ଟୋରରେ ଷ୍ଟକିଷ୍ଟମାନଙ୍କ ପାଖରେ ଜାପାନୀ ଇନସେଫାଲାଇଟିସ୍ ବିର ମେଡ଼ିସିନ ଅଛି ଏବଂ ଗୁଡ଼ାଏ ଲୋକ ଯେଉଁମାନେ କି ମାଲକାନଗିରି ଜିଲ୍ଲାରେ ବସବାସ କରୁଛନ୍ତି ଏବଂ ଯେଉଁମାନେ ଭୟଭୀତ ହେଇକି ଅଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଠିକାଦାର, ସାହୁକାର, ବଡ଼ ବଡ଼ ପ୍ରଭାବଶାଳୀ ଲୋକ, ଅଫିସରମାନଙ୍କର ପୁଅ ଝିଅମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି।
ସେପଟେ ସଂକ୍ରମଣ ସମୟରେ ଟିକା ଦେଲେ ଆକ୍ରାନ୍ତଙ୍କ ଅବସ୍ଥା ବିଗିଡ଼ିଯାଏ। ଡାକ୍ତରୀ ବିଜ୍ଞାନର ଏ ଯୁକ୍ତି ଦେଖାଇ ସରକାର କହୁଛନ୍ତି, ବର୍ଷା ପରେ ଅର୍ଥାତ୍ ନଭେମ୍ବରରେ ଯାଇ ଟିକା ଦିଆଯିବ। ତେବେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ୍, ଯେଉଁଠି ଦର୍ଶାଯାଇଛି ସଂକ୍ରମଣ ସମୟରେ ମଧ୍ୟ ଇନ୍ଆକ୍ଟିଭ ଭ୍ୟାକ୍ସିନ୍ ଦିଆଯାଇପାରିବ, ଯାହାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି।
ଭୂତାଣୁ ଯାହାର ଦେହରେ ଅଛି ସମସ୍ତେ ଏ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରନ୍ତି ନାହିଁ। ପ୍ରାୟ 1000 1500ରେ ଗୋଟେ ପିଲା ସେମିତି ହେବ। ତେଣୁ ଏତେ ପିଲାଙ୍କୁ ଆମେ ଯଦି ଇମ୍ୟୁନାଇଜେସନ୍ କରିବୁ ଭ୍ୟାକ୍ସିନ୍, ବର୍ତ୍ତମାନ ତାଙ୍କର ଦେହର ରୋଗରେ ପ୍ରତିରୋଧ ଶକ୍ତି ଯେଉଁ ଅଛି ଦେହରେ, ସେଟା ଅସୁବିଧା ହେବ। ତେଣୁ ଭ୍ୟାକ୍ସିନେସନଟା 2-3 ମାସ ପରେ ହିଁ ଦିଆଯିବ।
ସେପଟେ ଏ ଚିତ୍ର ସଚିବାଳୟର। ମୃତ୍ୟୁକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ବୈଠକ। ସରକାର କହୁଛନ୍ତି 53 ଜଣ ଶିଶୁଙ୍କ ଚିକିତ୍ସା ଚାଲିଛି, 25 ଜଣ ଶିଶୁ ଭଲ ହୋଇ ଘରକୁ ଫେରିଛନ୍ତି, 9 ଜଣ ବିଶେଷଜ୍ଞଙ୍କ ସହ ଷ୍ଟାଫ୍ ନର୍ସ ଗାଁରେ ବୁଲୁଛନ୍ତି।
ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିଛି। ସେମାନେ ଇମିଡ଼ିଏଟଲି ଛୁଆଟାକୁ ଜ୍ୱର ହେଲା ମାନେ ଇମିଡ଼ିଏଟଲି ହସ୍ପିଟାଲାଇଜ୍ କରୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ ଏବଂ ଅନେକ ମଧ୍ୟ ଯାହାଫଳରେ ପିଲାମାନେ ଷ୍ଟେବଲ୍ ହେଇକରି ସୁସ୍ଥ ହେବାର ସୂଚନା ମିଳୁଛି ଆମକୁ।
କୁହାଯାଉଛି ଉପାନ୍ତ ଅଞ୍ଚଳର ପାହାଡ଼ି ଗାଁ ଭିତରେ ଆହୁରି ଶହ ଶହ ଶିଶୁ ଜାପାନୀ ଜ୍ୱରରେ ଥରୁଛନ୍ତି। ଯେହେତୁ ଏ ରୋଗର ଚିକିତ୍ସା ନାହିଁ, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ଲମ୍ବିପାରେ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ବୀରପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିନୋଟି ରାଜ୍ୟରେ ପ୍ରଶାନ୍ତ କରାଡ଼ର କ୍ରାଇମ୍ ସିଣ୍ଡିକେଟ୍। ତେଲେଙ୍ଗାନା ପୁଲିସ ଏହି କୁଖ୍ୟାତ ଡକାୟତକୁ ରିମାଣ୍ଡରେ ନେଇ ଆଜି ତା ଘରେ ଛାନଭିନ୍ କରିଛି। ଚୋରି ଟଙ୍କାରେ ଅୟସାରାମ କରୁଥିଲା କରାଡ଼। କେଜି କେଜି ସୁନା ରଖିବା ସହ ଦାମୀ ଗାଡ଼ି ଚଢୁଥିଲା। ଏହି ଆନ୍ତରାଜ୍ୟ ଡକାୟତ ନାଁରେ ଓଡ଼ିଶାରେ ମଧ୍ୟ ଏକାଧିକ ମାମଲା ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣିବ ଓଡ଼ିଶା ପୋଲିସ।
ନା ପ୍ରଶାନ୍ତ କରାଡ଼, ବାପା ସୁମନ୍ତ କରାଡ଼, ଘର ବ୍ରହ୍ମପୁର ହିଲ୍ ପାଟଣା, କାମ ଆନ୍ତଃରାଜ୍ୟ ଡକାୟତି। ଓଡ଼ିଶାରୁ ଆନ୍ଧ୍ର ଓ ତେଲେଙ୍ଗାନା ପର୍ଯ୍ୟନ୍ତ ପ୍ରଶାନ୍ତ କରାଡ଼ର କ୍ରାଇମ୍ ସିଣ୍ଡିକେଟ୍। ତିନିଟି ରାଜ୍ୟରେ ଚୋରି, ଡକାୟତି ଓ ଲୁଟପାଟ ଚଳାଇଥିଲା ଏହି ଦୁର୍ଦ୍ଦାନ୍ତ ଅପରାଧୀ। ଚୋରି ଟଙ୍କାରେ ଚଢୁଥିଲା ଦାମୀ ଗାଡ଼ି ଓ ପାଖରେ ରଖିଥିଲା କେଜି କେଜି ସୁନା। ତେଲେଙ୍ଗାନା ସର୍ବରନଗର ପୋଲିସ ତାକୁ ଗିରଫ କରିବା ପରେ ରିମାଣ୍ଡରେ ନେଇ ଆଜି ବ୍ରହ୍ମପୁର ହିଲପାଟଣା ସ୍ଥିତ ଘରେ ଛାନଭିନ୍ କରିଛି। ତା ଘରୁ ନଗଦ 43,000 ଟଙ୍କା, 5 କେଜି ତରଳା ସୁନା ଜବତ କରାଯାଇଛି। ଚୋରି ଟଙ୍କାରେ ସେ ଅଡି ଓ ଡଷ୍ଟର ଭଳି ଦାମୀ ଗାଡ଼ି ଚଢୁଥିବା ପୋଲିସ କହିଛି।
ତା ଘରୁ ବର୍ତ୍ତମାନ 43,000 କ୍ୟାସ୍ ମିଳିଲା। ସବୁ ଚୋରି ଜିନିଷ ବୋଲି ସେମାନେ ପ୍ରମାଣ ପାଇଲେ। ତାକୁ ପୁଣି ଆଉ ଥରେ ନେଇକି ଯାଉଛନ୍ତି। ତାର ବିଭିନ୍ନ ଚୋରି ଅର୍ଥରେ ବିଭିନ୍ନ ସମ୍ପତ୍ତି କରିଥିବା ତାକୁ ସେମାନେ ବାଜ୍ୟାପ୍ତ କରିବା ପାଇଁ ମଧ୍ୟ ଷ୍ଟେପ୍ ନେଉଛନ୍ତି।
ପ୍ରଶାନ୍ତ ନାଁରେ ତେଲେଙ୍ଗାନାରେ ମୋଟ 60ଟି ମାମଲା ରହିଛି। ଏହା ଭିତରୁ କେବଳ ସର୍ବରନଗର ଥାନାରେ 42ଟି ମାମଲା ଅଛି। ସେହିପରି ଓଡ଼ିଶାରେ ତା ନାଁରେ ଗଞ୍ଜାମ, ବ୍ରହ୍ମପୁର, ଭୁବନେଶ୍ୱର ଓ କନ୍ଧମାଳରେ 20ରୁ ଅଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। 2010 ଫେବୃଆରୀ 21 ତାରିଖରେ ବୈଦ୍ୟନାଥପୁର ଥାନା ସିଟି ୱାଇନ୍ ସପ୍ ନିକଟରେ ହୋମଗାର୍ଡ ଦୀପକ ପାତ୍ରଙ୍କୁ ଗୁଳି କରି ହତ୍ୟା ଉଦ୍ୟମ କରିଥିଲା ପ୍ରଶାନ୍ତ। 2014ରେ କେକେ କମ୍ପ୍ଲେକ୍ସ ନିକଟରେ ପୋଲିସ ହାତରୁ ଅଳ୍ପକେ ବର୍ତ୍ତି ଯାଇଥିଲା।
ତାର ୱାରେଣ୍ଟ ମଧ୍ୟ ଆମ ଥାନାରେ ଅଛି। ସେ କିନ୍ତୁ ବହୁତ ଦିନରୁ ହାଇଦ୍ରାବାଦ, ତେଲେଙ୍ଗାନା ବିଭିନ୍ନ ସହରକୁ ସେପଟେ ଯାଇ ସେ ସେଠି ବିଭିନ୍ନ ଅପରାଧ କରିଥିଲା।
ଚୋରି ସୁନାକୁ ତରଳାଇ ବ୍ରହ୍ମପୁରର ବିଭିନ୍ନ ସୁନା ବ୍ୟବସାୟୀଙ୍କୁ ବିକ୍ରି କରୁଥିଲା ପ୍ରଶାନ୍ତ କରାଡ଼। ତେଣୁ ସେ ଗିରଫ ହେବା ପରେ ସୁନା ବ୍ୟବସାୟୀଙ୍କ ଭିତରେ ଆତଙ୍କ ଖେଳିଯାଇଛି। ସେପଟେ ଆବଶ୍ୟକ ପଡ଼ିଲେ ଓଡ଼ିଶା ପୋଲିସ ମଧ୍ୟ ତାକୁ ରିମାଣ୍ଡରେ ଆଣିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରିଆଡ଼େ ମାଙ୍କ ବନ୍ଦନା। ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାସପ୍ତମୀ। ପୂଜା ମଣ୍ଡପରେ ଚଣ୍ଡୀପାଠ ସାଙ୍ଗକୁ ମହାଯଜ୍ଞ ଚାଲିଛି। ହୁଳହୁଳି ଓ ମନ୍ତ୍ରପାଠରେ କମ୍ପୁଛି ପୁରା ପରିବେଶ। ରାଜଧାନୀର ହାଇ ବଜେଟ୍ ପୂଜା ମେଢ଼ରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।
ଧରାପୃଷ୍ଠରେ ମାଙ୍କ ଆବିର୍ଭାବ, ଜଗତଜନନୀଙ୍କ ମହାସପ୍ତମୀ ପୂଜା। ଚକ୍ଷୁଦାନ ପରେ ଦେବାଦେବୀଙ୍କ ପ୍ରାଣ ପ୍ରତିଷ୍ଠା ହୋଇଛି। ପୂଜା ମଣ୍ଡପରେ ଚାଲିଛି ଚଣ୍ଡୀପାଠ। ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ।
ମାଙ୍କ ପରିବାର ସମସ୍ତେ, ତେଣୁ ଏଠି ଯାହାକୁ ଦେଖିଲେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ନିଜ ଯେମିତି ଭାଇ ବନ୍ଧୁ କୁଟୁମ୍ବ ମାନେ ଆମେ ଦେଖିଲେ ଲାଗେ, ସେମିତି ମା ଆସିଛନ୍ତି, ସବୁଆଡ଼େ ପୁଲକିତ, ସବୁଆଡ଼େ ଖୁସି।
ଭୁବନେଶ୍ୱର ରାଜଧାନୀରେ ଶହୀଦନଗର ପୂଜା କମିଟି ଦ୍ୱାରା ଦେଖିବାକୁ ମିଳୁଛି। ସାଧାରଣ ଦର୍ଶକ ମଧ୍ୟ ଦେଖୁଛନ୍ତି, ଭକ୍ତ ଆସୁଛନ୍ତି, ବିଭିନ୍ନ ଭକ୍ତ ଆସି ଦର୍ଶନ କରୁଛନ୍ତି।
ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ମାଙ୍କ ଆଗମନରେ ପୁଲକିତ ହୋଇଉଠିଛି ଧରାପୃଷ୍ଠ। ଚାରିଆଡ଼େ ମାଙ୍କ ବନ୍ଦନା, ହୁଳହୁଳି ସାଙ୍ଗକୁ ଦୀପଯଜ୍ଞ। ଷଷ୍ଠୀରେ ବେଲବରଣ ପରେ ମହାସପ୍ତମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ ଓ ପ୍ରାଣ ପ୍ରତିଷ୍ଠା ହୋଇଛି।
ଦଶହରା ମା ଆସିଛନ୍ତି, ସମସ୍ତଙ୍କ ଦୁଃଖ ନାଶନ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ ମାଙ୍କ ପାଖରେ, ସେତିକି ମୋର କାମନା।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ମହା ଆଡ଼ମ୍ବରେ ସାରା ଦେଶ ପାଳନ କରୁଛି। ଆଉ ଆଜି ମାଙ୍କର ମହାସପ୍ତମୀ ପୂଜାରେ ମାଙ୍କର ଚକ୍ଷୁଦାନ ସରିଛି। ଆଉ ଏ ହେଉଛି ବମିଖାଲ ପୂଜା ମଣ୍ଡପ, ଯେଉଁଠାରେ ମାଙ୍କର ପୂଜା ଚାଲିଛି।
କେଉଁଠି ଚାନ୍ଦି ତ ଆଉ କେଉଁଠି ସୁନା, ଦିବ୍ୟ ରୂପରେ ଦର୍ଶନ ଦେଉଛନ୍ତି ମା। ଦଶଭୁଜାଙ୍କ ଅପରୂପ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂଜା ମଣ୍ଡପରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ।
ବହୁତ ଭଲ ଲାଗୁଛି, ମା ବି ବହୁତ ସୁନ୍ଦର ହେଇଛନ୍ତି। ଆଜି ପୀଠରେ ଅଷ୍ଟମୀ ଚାଲିଛି, କାଲି ଆମେ ସବୁ ଅଷ୍ଟମୀ ପୂଜା କରିବୁ।
ଏଥର ସ୍ମାର୍ଟ ସିଟିରେ ଜମିଛି ହାଇ ବଜେଟ୍ ମେଢ଼। କେଉଁଠି କାଚ ମହଲ ତ ଆଉ କେଉଁଠି ମାୟା ମହଲ। ଆଖି ଝଲସି ଗଲା ଭଳି ଆକର୍ଷଣୀୟ କାରୁକାର୍ଯ୍ୟ। ଦର୍ଶକଙ୍କ ମନ ମୋହୁଛି ମାଙ୍କ ଚାନ୍ଦି ମେଢ଼। ଜଙ୍ଗଲୀ ଫଳରେ ତିଆରି ହୋଇଛି ନିଆରା ତୋରଣ।
ଆଉ ପୂଜାର ମଜା ଉଠାଉଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଓ ସମୀରଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ସତ୍ୟଜିତ ଷଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଚାନ୍ଦା ନାଁରେ ଦାଦା ବଟି, ପୂଜା ପାଇଁ ଅଧିକ ଚାନ୍ଦା ଆଦାୟ କରୁଛନ୍ତି ପୂଜା କମିଟି। ସତ୍ୟନଗର ପୂଜା କମିଟି ବିରୋଧରେ ଏନେଇ ଅଭିଯୋଗ ଆସିବା ପରେ ଆଜି କମିଟି ପ୍ରତିକ୍ରିୟା ରଖିଛି। ପୋଲିସ ଏକତରଫା କାର୍ଯ୍ୟାନୁଷ୍ଠାନ ନେଉଥିବା କମିଟି ଅଭିଯୋଗ କରିଛି। ଏପରିକି ଅଭିଯୋଗ ଆଣିଥିବା ମହିଳାଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛି ପୂଜା କମିଟି। ପୋଲିସକୁ ସିସିଟିଭିର ପୁରା ଭିଡିଓ ଦେଖାଯିବା ଉଚିତ ବୋଲି କମିଟି ପକ୍ଷରୁ କୁହାଯାଇଛି। ସପ୍ତାହକ ମଧ୍ୟରେ ପୋଲିସ ତାଙ୍କ ଅଭିଯୋଗ ନ ଶୁଣିଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସତ୍ୟନଗର ପୂଜା କମିଟିର ସଦସ୍ୟ।
ଭିତରେ ଆମେ କାହାକୁ କେବେ ପୂଜା ଚାନ୍ଦା ପାଇଁ ଡିମାଣ୍ଡ କରିନୁ କି କାହାକୁ ବାଧ୍ୟ କରିନୁ ଯେ ତୁମେ ଏତିକି ଦିଅ ବୋଲି। ଡାକିକିରି ସେମାନେ ଖାରବେଳ ନଗର, ସତ୍ୟନଗର ବୋଲି ଅଲଗା କରିକିରି ଗୋଟେ ଯୁକ୍ତିତର୍କ କରିକିରି ଶୁଖିଲାଟାରେ ଗୋଟେ ଝଗଡ଼ା କରି ସେମାନେ ଥାନାରେ ଆମ ନାଁରେ ଏଫଆଇଆର କଲେ, ଯାହାଫଳରେ ବର୍ତ୍ତମାନ ଥାନାବାଲା ଆମକୁ ବହୁତ ହଇରାଣ କରୁଛନ୍ତି।
ମୁଁ ମିଡ଼ିଆ ମାଧ୍ୟମରେ ହଉ ସମସ୍ତଙ୍କୁ ଅନୁରୋଧ କରୁଛି, ପୋଲିସମାନଙ୍କୁ ବି, ମିଡ଼ିଆବାଲାଙ୍କୁ ବି, ଯେଉଁମାନେ ଆମ ଇଏରେ ଦେଖେଇଛନ୍ତି ସବୁ ଯେ ଏଇଟା ବଟି କଲେକ୍ସନ୍ ହେଉଛି ବୋଲି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ସିସିଟିଭିଟା ପୁରା ଦେଖନ୍ତୁ, ତାହେଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ।
ପୂଜା ବଜାରରେ ଆସନ୍ତାକାଲି ମୁକ୍ତିଲାଭ କରୁଛି ଓଲିଉଡ୍ ଫିଲ୍ମ ଛାତି ତଳେ ଡିଙ୍ଗ ଡଙ୍ଗ। ମଞ୍ଜରୀ ମୁଭିଜ୍ର ଏହି ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା, କାହିଁକିନା ଫିଲ୍ମରେ ଅଛି ଜବରଦସ୍ତ star cast. Ollywood versatile actor ସବ୍ୟସାଚୀଙ୍କ ବିପକ୍ଷରେ ଅଛନ୍ତି ଦୁଇ ଦୁଇ ଜଣ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅର୍ଚ୍ଚିତା। ଫିଲ୍ମରେ ରୋମାନ୍ସ ସାଙ୍ଗକୁ କମେଡିର ତଡ଼କା ଲଗାଇବେ ବଲିଉଡ୍ ବ୍ୟାଡ୍ ବୟ ଶକ୍ତି କପୁର। ଏସବୁ ଭିତରେ ଆସିଛି ଫିଲ୍ମର ଅଫିସିଆଲ ଟିଜର।
ପୂଜା ବଜାରରେ ସିଲଭର ସ୍କ୍ରିନକୁ ଆସୁଛି ମଞ୍ଜରୀ ମୁଭିଜର ଛାତି ତଳେ ଡିଙ୍ଗ ଡଙ୍ଗ।
ସତ କହିଲେ ଓଡ଼ିଆ ଲୋକ ରାଗନ୍ତି।
ରବିବାର ସାରା ଓଡ଼ିଶାରେ ରିଲିଜ ହେଉଛି ଏହି ଫିଲ୍ମ। ଇଷ୍ଟର୍ନ ମିଡିଆ ଏଣ୍ଟରଟେନମେଣ୍ଟ ନିବେଦିତ ମଞ୍ଜରୀ ମୁଭିଜର ଏହା ସପ୍ତମ ଅବଦାନ।
ଆଖିରେ ହାଣି ଦେଲୁ ତୁ, ରକ୍ତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି।
ନିଦ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହ ଗୋଳି।
ଏଥର ଦଶହରାରେ ଛାତି ତଳେ ହବ ଡିଙ୍ଗ ଡଙ୍ଗ, ପରଦାରେ ଜମିବ ରୋମାନ୍ସ। ରୋମାଣ୍ଟିକ ହିରୋ ସବ୍ୟସାଚୀଙ୍କ ସହ ରୋମାନ୍ସ କରିବେ ଦୁଇ ଦୁଇ ଜଣ ଚୁଲବୁଲି ନାୟିକା ବର୍ଷା ଓ ଅର୍ଚ୍ଚିତା।
ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ରୋମାନ୍ସ ସାଙ୍ଗକୁ କିମିଆ କରିବ କମେଡି, କାହିଁକି ନା ଫିଲ୍ମରେ ଅଛନ୍ତି ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁର।
ମୋଟି ଝିଅର ମଟକା ଚାଲି କାଳିର ଶହେ ପାଲା, ଗୋରି ଝିଅର ଦୁନିଆ ଷ୍ଟୋରି କ୍ୟା କରେଗା ସାଲା, ଯୋଉ ଝିଅକୁ
ଡାନିଏଲ ଡୋଗ୍ରାଙ୍କ ଫଟାଫଟ ସ୍ଲିମ୍ ଜିମ୍, ଯେଉଁଠି ଝିଅଙ୍କ ସେକ୍ସି ଫିଗରର ରାଜ ଖୋଲିବେ ଶକ୍ତି କପୁର।
ଝିଅକୁ ମ୍ୟାରେଜ କଲେ ଲାଇଫ ହବ ଗୁଲୁ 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 ଗୁଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସ୍ଲିମ୍ ଫିଗର ଜିମ୍ ବାଲି, ସେ ସ୍ଲିମ୍ ଫିଗର ଜିମ୍ ବାଲି, ସ୍ଲିମ୍ ଫିଗର ଜିମ୍ ବାଲି।
ତେବେ ଫିଲ୍ମର ସବୁଠାରୁ ବଡ଼ ୟୁଏସପି ହେଉଛି ଏହାର ଗୀତ। ୟୁଟ୍ୟୁବ ସାଙ୍ଗକୁ ସୋସିଆଲ ମିଡିଆରେ ଦର୍ଶକଙ୍କୁ ପାଗଳ କରିଛି ଫିଲ୍ମର ଟାଇଟଲ ଟ୍ରାକ୍। ତା ସାଙ୍ଗକୁ ମ୍ୟାଡ୍ କରିଛି ଝିଅ ମେଡ୍ ଇନ୍ ଓଡ଼ିଶା। ଫିଲ୍ମର ଲିଡ୍ ଆକ୍ଟ୍ରେସ ବର୍ଷାଙ୍କ ଉପରେ ପିକ୍ଚରାଇଜ ହୋଇଥିବା ଗୀତ ଯାହାର ଫାଟୁଛି ଫାଟୁ ବି ଶ୍ରୋତାଙ୍କୁ ବେଶ ପସନ୍ଦ ଆସୁଛି।
କୋଉଠୁ ଆସିଲା କେମିତି ଋତୁଏ, ବିନା ନିଦରେ ବି ସପନ ଦେଖାଏ, ହାତ ପାନ୍ତାରେ ପ୍ରେମ ଋତୁ ଦେଲା।
ଏଥିସହ ଫିଲ୍ମର ମ୍ୟୁଜିକ ଆଲବମରେ ରହିଛି dance number slim figure gym ବାଲି। ମୃତ୍ୟୁଞ୍ଜୟ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ଏହି ଫିଲ୍ମର ଗୀତ ଗୁଡ଼ିକୁ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ଜବରଦସ୍ତ ଷ୍ଟାର କାଷ୍ଟ ସାଙ୍ଗକୁ ହିଟ୍ ମ୍ୟୁଜିକ ଫିଲ୍ମକୁ ସୁପରହିଟ୍ କରିବାର ଆଶା କରାଯାଉଛି। Bureau report, Kanak news.
କହିଲେ ଓଡ଼ିଆ ଲୋକ ରାଗନ୍ତି।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। କିଛି ସମୟ ପରେ ଦେଖିପାରିବେ ଦଶହରା ବଜାର ମେଢ଼ ଭାରି ଭିଡ଼। ନମସ୍କାର।